ଏଇଟା ଏକ୍ସପେକ୍ଟେଡ଼, କାରଣ ଆମେ ଗୋଟେ ଗୋଟେ ଟାଇପ୍ର ମିନି ୱେଭ୍ରେ ଆମେ ଅଛେ ବର୍ତ୍ତମାନ, ଆଉ ଯେଉଁଟାକି ଲାଗୁଛି ଆମର ଟିକେ କଣ୍ଟିନ୍ୟୁ କରିବ। ଏକ୍ସପେକ୍ଟ କରୁଛି ଯେ ଆମେ ମେ ବି ବାଇ ଆନଦର ଗୋଟେ ୱିକ୍ ଖଣ୍ଡେ ବେଳକୁ ଆମେ ହୁଏତ ପିକ୍ରେ ପହଞ୍ଚି ଯାଇଥିବା। ଯାହା ଦେଖାହେଲା ଦିଲ୍ଲୀ ଆଉ ମହାରାଷ୍ଟ୍ରରେ, ସେଇ ଟ୍ରେଣ୍ଡ ଯଦି ଦେଖିବା, ତାଙ୍କର କମିଯାଇଛି। ଦିଲ୍ଲୀ, ମୁମ୍ବାଇରେ ତାଙ୍କର କେସ୍ ଲୋଡ଼୍ କମିଯାଇଛି। ଦିଲ୍ଲୀରେ ତାଙ୍କର 500କୁ କେସ୍ ଆସିଲାଣି, ଯେଉଁଟାକି ପାଖାପାଖି 1500, 2000 ବି ହେଇଯାଇଥିଲା। ତେଣୁ ସେଇ ଅନୁସାରେ ଦେଖିଲେ ଆମର ବି ଗୋଟେ ୱିକ୍ ଖଣ୍ଡେ ଲାଗିଯିବ ଆସିଲାକୁ ପିକ୍ରେ ପହଞ୍ଚିବା ପାଇଁ। ଆଉ ଯେଉଁଠି ଆମର ଟେଷ୍ଟିଂ ବେଶୀ ହେଉଛି, ସେଠି ଟିକେ ଅଧିକା କେସ୍ ଲୋଡ଼ଟା ଆସୁଛି, ଯେମିତି ଭୁବନେଶ୍ୱର, କଟକରେ ଆମର, ଆଉ ପୁରୀରେ ବି ଆଗ୍ରେସିଭ୍ ଟେଷ୍ଟିଂ ହେଉଛି ଯେହେତୁ ରଥଯାତ୍ରାର ଭିଡ଼ ପାଇଁ। ତେଣୁ କେସ୍ ଲୋଡ଼୍ ଟିକେ ଅଧିକା ଆସୁଛି। କିନ୍ତୁ ଏଇଟା ମନେ ରଖିବା କଥା, ଯାହା ଯେଉଁ ପଜିଟିଭିଟି ଆସୁଛି ତାଠୁ ବହୁତ ଅଧିକା କେସ୍ ଲୋଡ଼୍, କାରଣ ମେଜରିଟି କେସ୍ ମାଇଲ୍ଡ ଡିଜିଜ୍ ରହୁଛି, ଆସିମ୍ପଟୋମାଟିକ୍ ରହୁଛି କିମ୍ବା ମିନିମାଲ୍ ସିମ୍ପଟମ୍। ତେଣୁ ସେଟା ରହିଛି ନା କେଉଁଠି ନା କେଉଁଠି କହୁଛି ଯେ ଆମେ ଏପର୍ଯ୍ୟନ୍ତ ଏଥିରୁ ପୁରା ପାଣ୍ଡେମିକ୍ରୁ ପୁରା ବାହାରିନେ। ତେଣୁ ଆମକୁ ଯେତିକି minimum Covid appropriate behaviour, masking, ଆଉ ଯେଉଁଠିକି ଆମେ ରହିବା ଦରକାର, ଯେମିତି ଆମେ large outdoor gathering, indoor gathering ଗୁଡ଼ାକରେ ଏବଂ ଇଲ୍ ଭେଣ୍ଟିଲେଟେଡ୍ ସ୍ପେସ୍ରେ ମାସ୍କଟାକୁ ମାଣ୍ଡେଟରୀ, ଯେଉଁଟା ଗଭର୍ଣ୍ଣମେଣ୍ଟ ବି ଆନାଉନ୍ସ କରିଛି। ଆଟଲିଷ୍ଟ କଟକ, ଭୁବନେଶ୍ୱରରେ, ହୁଏତ ଆଉ କିଛି ଜାଗାରେ ମାସ୍କ ମାଣ୍ଡେଟ୍ ହେଇପାରେ ସିଚୁଏସନ୍ ଦେଖିକିରି। ଆଉ ଦ୍ୱିତୀୟ କଥା ରହିଲା ଯେ ଆମର ଭ୍ୟାକ୍ସିନେସନ୍, କାରଣ ଭ୍ୟାକ୍ସିନେସନ୍ଟା ଆମର ଟିକେ ସ୍ଲୋ ଡାଉନ୍ ହେଇଗଲା ସେକେଣ୍ଡ ଡୋଜ୍ ପରେ। ଆମର ଯେଉଁ ମାନେ ପ୍ରିକସନାରୀ ଡୋଜ୍ଟା, ସେଟାକୁ ଯଦି ଆମେ ଦେବା, ହସ୍ପିଟାଲାଇଜେସନ୍ ଉପରେ ଏତେ ଇଫେକ୍ଟ ନାହିଁ। କିଛି କିଛି ହସ୍ପିଟାଲାଇଜେସନ୍ ହେଇଛନ୍ତି, କିନ୍ତୁ ସେଥିରେ ମେଜରିଟି କେସ୍ ଗୁଡ଼ା ହେଉଛନ୍ତି ଇନସିଡେଣ୍ଟାଲ, ମାନେ ସେମାନେ ଅନ୍ୟ କୌଣସି କାରଣ ପାଇଁ ହସ୍ପିଟାଲକୁ ଆସିଛନ୍ତି ଏବଂ ସେଥିରେ କୋଭିଡ଼ ବାହାରିଛି। ତେଣୁ ହସ୍ପିଟାଲାଇଜେସନ୍ ଯେହେତୁ ଟିକେ ଅପଷ୍ଟିକ୍ ହେଇଛି, ତେଣୁ ଆମକୁ କେୟାରଫୁଲ୍ ରହିବାକୁ ପଡ଼ିବ। ଆଉ ଯେମିତି ଆମର ଫର୍ଦର ଯେଉଁ ସିଚୁଏସନ୍ ହେଇଥିଲା, ସେଇଟା କେମିତି ନ ହଉ, ତେଣୁ ସେଥିଲାଗି ନିଜେ ଟିକେ କେୟାରଫୁଲ୍ ରହିବା କଥା। ଆମକୁ ନିଜକୁ ହିଁ ଆମକୁ ସଂଯମତା ଅବଲମ୍ବନ କରିବାକୁ ପଡ଼ିବ। ମାସ୍କ ଯେତିକି ଜରୁରୀ ପିନ୍ଧିବା, ଅନ୍ନେସେସରିଲି ଭିଡ଼ ଭାଡ଼କୁ ଯିବାନି। ଏବଂ ହଁ, ଏଇଟା ଆକ୍ଚୁଆଲି ପ୍ରେଜେଣ୍ଟ ସର୍ଜ ଯେଉଁଟା ହେଇଛି, ସେଇଟା ନୂଆ ଭ୍ୟାରିଆଣ୍ଟ। ଇନଫ୍ୟାକ୍ଟ ସେଇଟା ତିନି ଟାଇପ୍ର, ତିନିଟା ଭ୍ୟାରିଆଣ୍ଟ ପାଇଁ ହେଉଛି। ଗୋଟେ BA.2.75, ଯେଉଁଟା 4 ଦିନ ତଳେ ନୋଟିସ୍କି ଆସିଥିଲା, ଏବଂ ଆଉ ତା ସାଙ୍ଗରେ ଦୁଇଟା ବି ଯାହା ରିପୋର୍ଟିଂ ହେଉଛି, BA.2.74 ଆଉ 76, ଏଇ ତିନିଟା ଆସୁଛି। କିନ୍ତୁ BA.2.75ଟା ଟିକେ ଭ୍ୟାରିଆଣ୍ଟ ଅଫ୍ କନସର୍ନ ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହିଲାଣି। WHO ବି ତାପରେ ନଜର ରଖିଛି, କାରଣ ସେଥିରେ କିଛି ୟୁନିକ୍ ମ୍ୟୁଟେସନ୍ ପାଇଁ। ତେଣୁ ସେଟା ଟିକେ ଅସୁବିଧା କରିବା ପାଇଁ ସାଇମଲ୍ଟେନିୟସଲି 10ଟା କଣ୍ଟ୍ରିରେ ଡିଟେକ୍ଟ ହେଲା। ନହେଲେ ୟୁଜୁଆଲି ଗୋଟେ ଭ୍ୟାରିଏଣ୍ଟ ଯେଉଁଟା ଆସେ, ସେଟା ଆଗେ ଗୋଟେ ରିଜନ୍ କି ଗୋଟେ କଣ୍ଟ୍ରି ଆସେ, ତାପରେ ବାକି ଜାଗାକୁ ସ୍ପ୍ରେଡ୍ କରେ। କିନ୍ତୁ ଏଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି କି ଏକାଠି ଇଣ୍ଡିଆ ସାଙ୍ଗରେ 10ଟା କଣ୍ଟ୍ରି ଅପଲୋଡ଼ କଲେ ତାଙ୍କ ଡାଟା, ଯେଉଁ ନେକ୍ସଟ ଭେରିଏଣ୍ଟ ଯେଉଁ ଏଥିରେ କନସୋର୍ଟିୟମରେ ସେମାନେ କଲେ ଯେ ଏତେ ଗୁଡ଼ିଏ କେସେସ୍ ଏକା ସାଙ୍ଗରେ 10ଟା କଣ୍ଟ୍ରିରେ ଡିଟେକ୍ଟ ହେଲା ବୋଲି। ତେଣୁ ସେଇଟା ପାଇଁ ଟିକେ କନସର୍ନ ହେଇପାରେ, କିନ୍ତୁ ସେଇଟା ତାର ଇପିଡେମୋଲୋଜି ଉପରେ ଡିଟେଲ୍ ଜଣା ନାହିଁ। ସେଇଟା ସିଭିୟର କୋଭିଡ଼ କରିବ ନା ନାହିଁ ଜଣା ନାହିଁ, କିମ୍ବା ତାର ଗ୍ରୋଥ୍ ଆଡ଼ଭାଣ୍ଟେଜ୍ ଅଛି ନା ନାହିଁ କି ଜଣା ନାହିଁ। କିନ୍ତୁ ଯାହା ଲାଗୁଛି ତାର କିଛି ଗ୍ରୋଥ୍ ଆଡ଼ଭାଣ୍ଟେଜ୍ ଅଛି, ସେଥିଲାଗି ସେମାନେ ଫେର୍ ଇଏ କଲେ। ଆଉ ପ୍ରିଭିୟସ୍ ଇମ୍ୟୁନିଟି, ଇମ୍ୟୁନ୍ ଏସ୍କେପ୍ ମେକାନିଜିମ୍ ଅଛି। ତେଣୁ ଆମର ତ ମେଜରିଟି ଲୋକ ଆଇଦର ଭ୍ୟାକ୍ସିନେଟେଡ୍, ଇଭେନ୍ ତାଙ୍କର ଇନଫେକ୍ସନ୍ ବି ଏକ୍ସପୋଜର୍ ହେଇସାରିଛି। ହାଇବ୍ରିଡ୍ ଇମ୍ୟୁନିଟି ପରେ ବି ସେଇଟା କେସେସ୍ ବଢ଼ୁଛି, ମାନେ ସେଇଟା ତାର ଅଛି, ଇମ୍ୟୁନ୍ ଏସ୍କେପ୍ ମେକାନିଜିମ୍ ତାର ଅଛି। ଏବଂ ଖାଲି ଗୋଟିଏ ରହିଲା, ସେଇଟା ସିଭିୟର ଡିଜିଜ୍ କରିବ କି। ତାର ଗୋଟିଏ ମ୍ୟୁଟେସନ୍ ଅଛି, ଯେଉଁଟାକି ଏସ୍ ରିସେପ୍ଟର ବାଇଣ୍ଡିଂ ତା ଉପରେ ପ୍ରଭାବ ପକାଇବ। ତେଣୁ ସେଇଥିଲାଗି ଏକ୍ସପର୍ଟ ମାନେ ଭାବୁଛନ୍ତି କିଛି ତାର ସିଭିୟର ଡିଜିଜ୍ କରିବ କି। କିନ୍ତୁ ଏପର୍ଯ୍ୟନ୍ତ ଯାହା ପ୍ରିଲିମିନାରୀ ଡାଟା ଯାହା ଅଛି, ଏପର୍ଯ୍ୟନ୍ତ ସିଭିୟର ଡିଜିଜ୍ ସେଟା କରୁନାହିଁ।
ସାର୍, ଭୁବନେଶ୍ୱର ପାଇଁ କିଛି ଷ୍ଟ୍ରିକ୍ଟ ଆକ୍ସନ୍ ଦରକାର ହେଉଛି, କାରଣ ଭୁବନେଶ୍ୱରରେ ଯେଉଁଭଳି ଭାବରେ ବଢ଼ୁଛି?
ଆକ୍ଚୁଆଲି ଆମର ବହୁତ ଏକ୍ସଟେନ୍ସିଭ୍ କମ୍ୟୁନିଟି ଟ୍ରାନ୍ସମିସନ୍ ଅଛି। ବର୍ତ୍ତମାନ ଆମକୁ ଏ ଭାଇରସ୍ ସାଙ୍ଗରେ ମିଶିକି ରହିବାକୁ ଶିଖିଯିବାକୁ ପଡ଼ିବ। ଯାହା କାଲି ଗୋଟେ ଆସିଥିଲା ୟୁଏସ୍ରୁ ନ୍ୟୁଜ୍ କି ସେମାନେ ତାଙ୍କର ଏଣ୍ଡେମିକ୍ ସିଟି ପହଞ୍ଚିବା ପାଇଁ ଆଟଲିଷ୍ଟ 2 ବର୍ଷ ଆହୁରି ଲାଗିବ। ତେଣୁ ସେମାନେ ଏକ୍ସପେକ୍ଟ କରିଛନ୍ତି, ଆମେ ବି prepared for a long haul। ଏଇ ଭାଇରସ୍ ତାର ମ୍ୟୁଟେଟ୍ କରୁଥିବ, 3-4 ମାସରେ ଗୋଟେ ଗୋଟେ ୱେଭ୍ ଆସିଥିବ, କିନ୍ତୁ ଆମକୁ ତ ଆମ ଲାଇଫଟାକୁ ତା ସାଙ୍ଗରେ ଖାପ ଖୁଆଇ ଚଳିବାକୁ ପଡ଼ିବ। ଷ୍ଟ୍ରିକ୍ଟ ରେଷ୍ଟ୍ରିକ୍ସନ୍ ତ ଜମା ଦରକାର ନାହିଁ, କାରଣ ବହୁତ ମାଇଲ୍ଡ ଡିଜିଜ୍ କରୁଛି। ଷ୍ଟ୍ରିକ୍ଟ ରେଷ୍ଟ୍ରିକ୍ସନ୍ ତ ଦରକାର ନାହିଁ, କିନ୍ତୁ ହଁ, ମାସ୍କ ମାଣ୍ଡେଟ୍ଟା ପର୍ଟିକୁଲାରଲି ଇନଡୋର୍ ଜାଗାରେ, ଲାର୍ଜ ଗ୍ୟାଦରିଂ ଗୁଡ଼ାକରେ, ଓଭର କ୍ରାଉଡେଡ଼ ଏରିଆ ଗୁଡ଼ାକରେ, ସେଗୁଡ଼ାକରେ ଆମ ଦରକାର। ଖାଲି ଯଦି ହସ୍ପିଟାଲାଇଜେସନ୍ ବଢ଼ିଲା, ଯଦି ହସ୍ପିଟାଲ ଉପରେ ଲୋଡ଼୍ ପଡ଼ିଲା, ତାହେଲେ ଆମେ ସେତେବେଳେ ଷ୍ଟ୍ରିକ୍ଟର ରେଷ୍ଟ୍ରିକ୍ସନ୍ କଲେ ବେଟର୍ ହେବ।